ଫୁଣ୍ଡାଠାରେ ଗଳିତ ଶବ ଉଦ୍ଧାର, ହତ୍ୟା ସନ୍ଦେହ। କଳାହାଣ୍ଡି ଜିଲ୍ଲା ଦଶପୁର ଫାଣ୍ଡି ଅଧୀନସ୍ଥ ପୁଣ୍ଡା ଗ୍ରାମରୁ ଜଣେ ବୃଦ୍ଧାଙ୍କୁ ଗଳିତ ଶବ ଉଦ୍ଧାର କରାଯାଇଛି। ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଗୋଳାମୁଣ୍ଡା ଆଇଆଇସି ଯୁଗଳ ଶବର, ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚୋକଦାର ଓ ତଦନ୍ତକାରୀ ଦଳର ସହାୟତାରେ ତଦନ୍ତ କରିଛି। ସୂଚନା ଯେ, ଗୋଳାମୁଣ୍ଡା ବ୍ଲକ ପୁଣ୍ଡା ଗ୍ରାମରୁ ଦେଢ଼ କିଲୋମିଟର ଦୂର ଏକ ବିଲରୁ ପୁଣ୍ଡା ଗ୍ରାମର ରାମଚନ୍ଦ୍ର ପଧାନ 70 ବର୍ଷଙ୍କ ଗଳିତ ଶବ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ବିଲ ନିକଟରୁ ଗଳିତ ଶବ ପଡ଼ି ରହିଥିବାରୁ ପରିବାର ଲୋକେ ହତ୍ୟା ସନ୍ଦେହ କରିଛନ୍ତି। ପରେ ଦଶପୁର ପୋଲିସ ଶବ ଜବତ ପରେ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଛନ୍ତି। ଗୋଳାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ କ'ଣ କାଁ ନା କି ମା?
ମାନେ ପ୍ରତିମା।
ପ୍ରତିମା।
ହଁ, ପ୍ରତିମା।
ଆଚ୍ଛା, ଆପଣର ବୁଢ଼ା ଅଛନ୍?
ହଁ, ମୋର ସ୍ୱାମୀ ସେଟା ଥିଲେ।
ଯେନ୍ଟା ସେ ମର୍ଡର ହେଇଯାଇଛେ?
ହଁ, ସେଟା ସ୍ୱାମୀ।
ଆଚ୍ଛା, ଏଇ ମର୍ଡର କେନ୍ ପ୍ରକାର ହେଇଛେ କହିପାରିବ କି ମା?
ବୋଲେ ମୁଁ ଦେଖିଛି କି ମହାପ୍ରଭୁ ଘରୁ ନେକା ପଇସା ପତ୍ର ଅନେକ ଯେ ପିଲା କୁଲି କରି କରି ରଖିଥିଲା ଟଙ୍କା 30,000, ସେଟାକେ ନେଇକେନ ସେ ମୋର୍ ସ୍ୱାମୀଟା ନେଇଗଲେ। ନେଲେ ବେଗକେ ଦେଇସି କହିଲେ। ତ ସେଦିନ ବେଗ୍ ମାନେ ବି ସବୁ ବନ୍ଦ ଥିଲା। ହଏ, ସେ କାଗଜ ପତ୍ର ମାନେ ବି ସବୁ ଧରି କରି ଗଲେ, ସେ ପାସବୁକ୍ ମାନେ, ଆଧାର କାର୍ଡ଼, ପାସବୁକ୍ ମାନେ, ସେ ଜିନିଷ ମାନେ।
ସେ ବ୍ୟାଙ୍କରୁ କେବେ ଯାଇଥିଲା ମା?
ଶୁକ୍ରବାର।
ଶୁକ୍ରବାର। ବ୍ୟାଙ୍କରୁ ଫିରିଲା କି ଘରକେ?
ଆଇଥିଲେ, ଛୁଚା ହାତେ ଆସିଲେ।
ହଁ, ଛୁଚା ହାତ ବ୍ୟାଙ୍କରେ କାଗଜପତ୍ର ବି ନେଇଥାଇ?
ନେଇଥିଲେ।
ହଁ।
ସବୁ ବ୍ୟାଗ ବନ୍ଦ ହେଇଥିଲା। ଆମର ଝିଅ ମାନେ ପଠାଲୁ, ସବୁ ବ୍ୟାଗ ବନ୍ଦ
କେନେ ରଖଲ ବୋଇଲେ, କେନେ ରଖଲ, ମୁଇଁ ଯେନେ ପୁନି ରଖିଛେ ବୋଇଲେ।
ହୁଁ ହୁଁ ଆଚ୍ଛା, ଯେନ୍ ସେ ପାଖେ ଇଲେକ୍ଟ୍ରିକ୍ ପାଖେ ଯେନ୍ ମର୍ଡର ହେଇଛେ, ଡେଡ୍ ବଡି ପଡ଼ିଛେ ଆପଣଙ୍କର ସ୍ୱାମୀ, ତ କାଣା ସନ୍ଦେହ କରୁଛନ୍ ଆପଣ?
ହଁ।
ମାରିଦେଲେ। ଯିଏ ପଇସା ନେଇଛେ, ଯିଏ ପଇସା ନେଇଛେ ସେ ଏକା ମାରି ଦେଇଛେ।
କାଣା ମା?
ମୋର ବାପ ମାଗିଗଲା, ପଇସା ଦିଅ ବଏଲା, ମୁଇଁ ବେଗରେ ରଖି ବଏଲା, ମୋର ବାପଟାକେ ବୁଢା ବୁଢୀ ଲୋକ କାଁ କରବା ବଏଲା, ମୋର ବାପକେ ମାରି ଦେଇଛେ।
ମାରିଦେଇ। ଆଚ୍ଛା, ଏଇଟା କିଏ ମାରିଛନ୍ ବୋଲି ଆପଣ ଜାଣ?
ନାଇଁ ମା।
କାହାକେ?
ପଇସା କିଏ ମାଗଲା?
ହଁ।
ପଇସା କିଏ ମାଗଲା?
ସେଟା ତ ବାବୁ ଦେଇଛେ, ଦଉଛେ, ଆମେ କହିଥିଲେ ଜାନିଥିତୁ, ମାତ୍ର ଗୋଟେ ଲୋକ ଡାଉଟ ଲାଗୁଛେ, କେନ୍ ପ୍ରକାର ଆମେ ତାকে ତ ମାରି ତ ଦେଇଛନ୍ ବୁଢା।
ମୋର ବାପ ଦେଇଛେ।
ଆଚ୍ଛା, ଆପଣଙ୍କର ତାଙ୍କର ଜ୍ୱାଇଁ ମାନେ ଏଇଟା ପେରି ମର୍ଡର କରିଛନ୍?
ନାଇଁ।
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 ଏଇଟା କିଏ ସେ କରିଛେ ବୋଲୁଛନ୍?
ଲୋକ କରିଛନ୍।
ଯାହାକେ ପଇସା ଦେଇଥିଲା।
କାହାକେ ପଇସା ଦେଇଥିଲା ଏଇଟା?
ସେ ପାସବୁକ୍।
ସେ ନି କହି ଆଜ୍ଞା।
ପଚରା ମୁଁ କହିଲି ଯେ ନି କହି, ମୋର ବୁଆ ମୋର ବାପା କହିବେ ପଚରା।
ପଚରା ଲାଗି ତ ନି କହି ଆର୍। ମୁଇଁ ଯେନେ ପୁନି ରଖିଛେ ବୋଇଲେ।
ଦେଇଛେ, ଘରକେ ଗଲା, ବାହାରକେ ଗଲାଟା ନି ଫିରଲା ନା। ଯେ ପଇସା ଦେଇଛେ ସେ ଘରକେ ଏକା ଗଲା, ସେ ଏକା ମର୍ଡର।
ପଇସା ମାଗଲା କେ ନି ଦେଇନା ତ ମାରି ଦେଇଛେ ପଇସା ମାଗବା।
ବେଲେ।
ଆଚ୍ଛା, ଆପଣ ସନ୍ଦେହ କରୁଛନ୍ କାହାକେ କହିଦିଅ।
କରୁଛୁ।
ସନ୍ଦେହ କରୁଛୁ।
ଆମେ ସଞ୍ଜୟ ଫରଙ୍ଗ ବିଜୟ ବସ।
ବିଜୟ ବୁଦ୍ଧିଆକେ ତାର ଘରେ ସବୁ ପ୍ରମାଣ ଆମେ ବାହାର କରିଛୁ। ମୋର ବାପାର ଚପଲ ଥିଲା।
ଆପଣଙ୍କ ନାଁ କାଣା ସାର୍?
ଗଜେନ୍ଦ୍ର ବିଶ୍ୱାଳ ଆଜ୍ଞା।
କେନ୍ ଗାଁର?
ବାଦଲ ଦେ ଆଜ୍ଞା।
ଆଚ୍ଛା, ରାମଚନ୍ଦ୍ର ପଧାନ ଆପଣଙ୍କର କାଁ ଲାଗି?
ମୋର ଶ୍ୱଶୁର ହେସନ୍।
କେତେ ନମ୍ବର ଜ୍ୱାଇଁ ତମେ?
2 ନମ୍ବର ଆଜ୍ଞା।
2 ନମ୍ବର ଜ୍ୱାଇଁ। ଆପଣଙ୍କର ସ୍ତ୍ରୀ ନାଁ କାଣା କି?
ସୌଦାମିନୀ ବିଶ୍ୱାଳ ଆଜ୍ଞା।
ବିଶ୍ୱାଳ।
ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ଶ୍ୱଶୁର ଆମେ ଦେଖବାକେ ପାଇଲୁ ଯେ ଏଠାରୁ କେତେ କିଲୋମିଟର ହେବା ଆଜ୍ଞା ସେ ଡେଡ୍ ବଡିଟା ପଡ଼ିଛେ?
ଆଜ୍ଞା। 1.5 କିଲୋମିଟର ଭିତରେ ହେବା ଆଜ୍ଞା।
1.5 କିଲୋମିଟର ହେବା।
ହଁ ଆଜ୍ଞା।
କେନ୍ ପାଖ ପଡ଼ିଛେ ଏଇଟା?
ଏଇଟା ଯେନ୍ ଫରଙ୍ଗ ଆର୍ ଯେନ୍ ବାହାଲ ନେଇ ସେ ନାଲା।
ଫୁଣ୍ଡା, ବାହାଲ।
ନାଲା ଗୋଟେ ଅଛି, ସେ ପାଖେ ଅଛନ୍ତି।
ସେ ପାଖେ କାଣା ରହିছে ଆପଣ ଜାଣିପାରିଲେ? ଯେନ୍ ଇଲେକ୍ଟ୍ରିକ୍ ଖମ୍ବ ଅଛି।
ଖମ୍ବା ଅଛି।
ଖମ୍ବ ଅଛି।
ନାଲା ଗୋଟେ ଦେଇଛି ଆଜ୍ଞା ସେ ପାଖେ।
ନାଇଁ, ସେ ପାଖେ ଇଲେକ୍ଟ୍ରିକ୍ ଯେନ୍ ଖମ୍ବ ଅଛି।
ଆଜ୍ଞା।
ବୁଢ଼ା ଇଲେକ୍ଟ୍ରିକ୍ ତମର ଶ୍ୱଶୁର ଇଲେକ୍ଟ୍ରିକ୍ ଖମ୍ବରେ ଚଢ଼ି ପାରବା କି?
ଆଜ୍ଞା। ନାଇଁ ପାରେ ଆଜ୍ଞା। ଗୋଟେ ଧଙ୍ଗରା ପିଲା ତ ହେତ୍କି ମିଟର ଚଗି ନି ପାରେ, ବୁଢା ଲୋକ ଚଗି ପାରବା କି ସାର୍?
ଆର୍ ତା ସାରା କାଣା ହେଇଛି ବୋଲି ଆପଣ ଦେଖିଲେ?
ତାର ଦେହ ନେ କିଛି ନାଇଁ ଆଜ୍ଞା, ତାର ଜଙ୍ଗ ଲଗୁନ ପେଟ ପତେ ପୁଡ଼ି ଯାଇছে ଆର୍ ହାତ ଟିକେ ଇ ଲୋକ ଦାଗ ଅଛି।
ଦାଗ ଅଛି, ସେଟା କାଣା ପରେ ହେଇଛି?
ବେଲେ ତ ଜଣା ପଡୁଛି ଆଜ୍ଞା, ଲାଇନ୍ ସର୍ଟ ବୋଲୁଛନ୍ ଯେ ବୁଢା ତ ହେତ୍କି ବର୍ଷର ବୁଢା ଚଗି ନି ପାରେ ଆଜ୍ଞା, ହେଟା ଟିକେ ଡାଉଟ୍ ଅଛି ଆଜ୍ଞା।
ତ ଏବେ ଆପଣ ଚାହୁଁଛନ୍ କାଣା?
ଆଜ୍ଞା, କାଣା ଚାହିଁମୁ ଆଜ୍ଞା, ସେ ଯେନ୍ ଷ୍ଟାଫ୍ ହଉଛନ୍, ସାଇଣ୍ଟିଫିକ୍ ଟିମ୍, ସେ ଆଇଲେ ଯେ ଜଣା ପଡବା ସେଠି।
ଟିମ୍।
ଆଜ୍ଞା।
ଆପଣଙ୍କର ତାଙ୍କର ଝିଅମାନେ ଚାହୁଁଛନ୍ ଏହାର ପ୍ରକୃତ ତଦନ୍ତ ନିଆଯାଉ।
ହଁ ଆଜ୍ଞା।
ଆଉ ବିହିତ ପଦକ୍ଷେପ।
ନିଆଯାଉ ଆଜ୍ଞା, ପ୍ରମାଣ ନିଆଯାଉ ଆଜ୍ଞା।
ଏଇଟା ଚାହୁଁଛନ୍ ତ?
ହଁ, ଚାହୁଁଛୁ ଆଜ୍ଞା।
ଆଚ୍ଛା।
ଆମେ ପ୍ରମାଣ ପାଇବାର ଅଛି।